ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଜି ଆମେ ପଢ଼ିବା ଟେନ୍ସର ଲାଷ୍ଟ ପାର୍ଟ, ଯେଉଁଟାକି ଫ୍ୟୁଚର ବିଷୟରେ। ଆଉ ପୂର୍ବ କ୍ଲାସ୍ରେ ଆମେ ପ୍ରେଜେଣ୍ଟ ଆଉ ପାଷ୍ଟ କଭର କରିଥିଲେ। ତା ପୂର୍ବ କ୍ଲାସ୍ରେ ଆମେ ଟାଇମ୍ ଆଉ ଟେନ୍ସର ଡିଫରେନ୍ସ କଭର କରିଥିଲେ। ତ ଆଜି ଆମେ ପଢ଼ିବା ଫ୍ୟୁଚର ବିଷୟରେ। ତ ଫ୍ୟୁଚର କ'ଣ ନା ଯେଉଁ ଜିନିଷଟା କେବେ ଫ୍ୟୁଚରରେ ହେବ, ଆସନ୍ତାକାଲି ଯେଉଁଟା ହେବ, ଯେଉଁଟା ଏବେ ହେଇନି ବଟ୍ ଫ୍ୟୁଚରରେ ହେବାର ପସିବିଲିଟି ଅଛି, ତ ଫ୍ୟୁଚର କହିବା। ତ ଫ୍ୟୁଚର ମାନେ ନର୍ମାଲି ଭବିଷ୍ୟତ। ତ ସେମିତି ତାର ବି ଚାରିଟା ଡିଭିଜନ ଅଛି: ସିମ୍ପଲ୍, ପ୍ରୋଗ୍ରେସିଭ୍, ପରଫେକ୍ଟ ଆଉ ପରଫେକ୍ଟ ପ୍ରୋଗ୍ରେସିଭ୍। ଆମେ ବୁଝିବା କ'ଣ? ପ୍ରଥମେ ଆମେ ଦେଖିବା ସିମ୍ପଲ୍ କ'ଣ। ସିମ୍ପଲ୍ କ'ଣ ନା ନର୍ମାଲି ଯେଉଁ ଜିନିଷଟା ହବ, ଯେଉଁଟା ଜିନିଷ ହବାର ପସିବିଲିଟି ଅଛି, normal sense, in the general sense ଆମେ କହିବା। ଯଦି ମୁଁ କହିବି ମୁଁ କାଲି ପୁରୀ ଯିବି, ମୁଁ କାଲି ଗୀତ ଗାଇବି, ମୁଁ କିଛି ଗୋଟେ କରିବି, ତ ସେ ଜିନିଷ ତ ଆମେ କ'ଣ ନେବା? ଆମେ ଡ୍ୟାନ୍ସ ନେଇଥିଲେ, ପ୍ଲେ ନେଇଥିଲେ, କ୍ଲାସ୍ରେ ଆମେ ସିଙ୍ଗରେ ପଢ଼ିବା। ତ ସିଙ୍ଗ, ସ୍ୟାଙ୍ଗ ଆଉ ସଙ୍ଗ, ଭର୍ବ ଫର୍ମ ମୁଁ କହୁଛି। ସିଙ୍ଗ, ସ୍ୟାଙ୍ଗ ଆଉ ସଙ୍ଗ ତ ଦେଖାଯାଉଥିବ। ତ ଆମେ କ'ଣ କରିବା? ପ୍ରଥମେ ଷ୍ଟ୍ରକ୍ଚରକୁ ଯିବା। ସିମ୍ପଲ ଫ୍ୟୁଚର ଷ୍ଟ୍ରକ୍ଚର କ'ଣ ନା ସବଜେକ୍ଟ ଲାଗିବ, ପ୍ଲସ୍ ସାଲ୍ କିମ୍ବା ୱିଲ୍ ଲାଗିବ, ପ୍ଲସ୍ ଭର୍ବର ପ୍ରଥମ ଫର୍ମ ଲାଗିବ। ତ ସବଜେକ୍ଟ କ'ଣ? ମୁଁ କହିବି ମୁଁ। ଯଦି ମୁଁ ହେଲା ସବଜେକ୍ଟ, ମୁଁ ହିଁ ହେବି ନା। ତ ମୋ ପାଇଁ କ'ଣ ଲାଗିବ? ମୁଁ ଆଇ ଲଗେଇବି, ଆଇ। ତ ଆଇ ପାଖରେ କ'ଣ ଲାଗିବ? ସାଲ୍ ଲାଗିବ। I shall, verb first form. ତ ଆମେ ସିଙ୍ଗ, ସ୍ୟାଙ୍ଗ, ସଙ୍ଗ ନେଇଛେ। ଯଦି V1, V2, V3 କହିବା, ତ ଭର୍ବ ଫାର୍ଷ୍ଟ ଫର୍ମ କ'ଣ ନା ସିଙ୍ଗ। ତ I shall sing. ତ ବୁଝିପାରିଲେ? ତ ସିମ୍ପଲ କ'ଣ ହେଲା ନା ସବଜେକ୍ଟ, ତା ସହିତ ସାଲ୍ ୱିଲ୍ ଲାଗିବ, ପ୍ଲସ୍ ଭର୍ବ ଫାର୍ଷ୍ଟ ଫର୍ମ ଲାଗିବ। ଆଚ୍ଛା, ସାଲ୍ ୱିଲ୍ କାହା ପାଇଁ ଲାଗିବ? ଖାଲି ଏତିକି ମନେ ରଖିଥାନ୍ତୁ, ସାଲ୍ ଲାଗିବ ଆଇ ଆଉ ୱି ପାଖରେ, ବାକି ସମସ୍ତଙ୍କ ପାଖରେ, ଅଦର୍ସ ପାଖରେ କ'ଣ ଲାଗିବ ନା ୱିଲ୍ ଲାଗିବ। ଏବଂ ୱିଲ୍ ମଧ୍ୟ ଆଇ ଆଉ ୱି ପାଖରେ ବସିପାରିବ। କିଛି କଣ୍ଡିସନାଲ ରୁଲ୍ ଅଛି, ତ ଆମେ ସେଟା ନେକ୍ସଟ କ୍ଲାସରେ ପଢ଼ିବା, କେବେ କେଉଁ କେଉଁ ଜାଗାରେ କୌଣସି କଣ୍ଡିସନ ଥିଲେ, କେଉଁ କେଉଁ କଣ୍ଡିସନ ଥିଲେ ଆମେ ସାଲ୍କୁ I we ପାଖରେ ଲଗେଇବା, ଆଉ କେଉଁ କଣ୍ଡିସନ ଥିଲେ ଆମେ ୱିଲ୍କୁ ଆଇ ଆଉ ୱି ପାଖରେ ଲଗେଇବା। ତ ଏବେ ଖାଲି ମନେ ରଖିଥାନ୍ତୁ, ସାଲ୍ ଲାଗିବ I V ପାଖରେ, ୱିଲ୍ ଲାଗିବ ବାକି ଯାହା ସବୁ ରହିଲା ଅଦର୍ସ ମାନଙ୍କ ପାଖରେ। ଫାଷ୍ଟ କ'ଣ I V କ'ଣ ପାଇଁ ନା I V କହୁ ଆମେ କ'ଣ ଫାର୍ଷ୍ଟ ପର୍ସନ ପ୍ରୋନାଉନ୍। ତ ଫାର୍ଷ୍ଟ ପର୍ସନ ଯେହେତୁ ତାଙ୍କ ପାଖରେ ଲାଗିବ କ'ଣ ନା ସାଲ୍, ବାକି ସମସ୍ତଙ୍କ ପାଖରେ ଲାଗିବ ୱିଲ୍। ତ I shall sing. ଠିକ୍ ଅଛି। ତ ନେକ୍ସଟ ଆମେ ଫ୍ୟୁଚରକୁ ଯିବା। ଫ୍ୟୁଚର ପ୍ରୋଗ୍ରେସିଭ। ପ୍ରୋଗ୍ରେସିଭ କ'ଣ structure? Subject plus shall or will plus, ଆଚ୍ଛା, ପ୍ରୋଗ୍ରେସିଭ ଗୋଟେ ମନେ ରଖିଥିବା, ଗୋଟେ ଭର୍ବ ଆଇଏନଜି ଲାଗିବ। ସବୁବେଳେ ପାଇଁ ଭର୍ବ ଆଇଏନଜି। ଆଉ ଯେତେବେଳେ ଭର୍ବ ଆଇଏନଜି ଲାଗିବ, ତା ସହିତ ଗୋଟେ ହେଲ୍ପିଂ ଭର୍ବ ବି ଲାଗିବ ଏଠି। Subject plus shall will plus be plus verb ing। ତ ଯେମିତି ମୁଁ କହିବି ମୁଁ ଆସନ୍ତାକାଲି ଗୀତ ଗାଉଥିବି, ଠିକ୍ ଅଛି। ତ ମୋ ଜାଗାରେ ମୁଁ ଆଉ ଗୋଟେ ସପୋଜ ନାଁ କହିବି, ମୁଁ କହିବି ସୀମା। ଆଚ୍ଛା, ସୀମା ହେଉଛି ଥାର୍ଡ ପର୍ସନ ସିଙ୍ଗୁଲାର। ତ ଯେଉଁ ଥାର୍ଡ ପର୍ସନ ଆସିଲା, ତା ପାଇଁ ୱିଲ୍ ଲଗେଇବା। Seema will be singing, ତା ମାନେ ସୀମା ଗୀତ ଗାଉଥିବ। ଯଦି ମୁଁ ସେଣ୍ଟେନ୍ସକୁ ଆଗକୁ ବଢ଼େଇବି, Seema will be singing tomorrow. ସୀମା ଆସନ୍ତାକାଲି ଗୀତ ଗାଉଥିବ। ସୀମା କାଲି ଆସନ୍ତାକାଲି ଏହି ସମୟରେ ଗୀତ ଗାଉଥିବ, ଆଟ୍ this time. ସୀମା କାଲି ଆସନ୍ତାକାଲି ଏହି ସମୟରେ ତା ଘରେ ଗୀତ ଗାଉଥିବ, ଇନ୍ ହର୍ ହୋମ୍। ଠିକ୍ ଅଛି। ତ ଆମେ ଯେତେ ବଡ଼ ଟ୍ରାନ୍ସଲେସନ୍ କରୁନା କାହିଁକି, ଯେତେ ବଡ଼ ସେଣ୍ଟେନ୍ସ ଆମର ହଉନା କାହିଁକି, ଆମେ ତାକୁ ଜଷ୍ଟ ଗୋଟେ ସିମ୍ପଲ୍ ଷ୍ଟ୍ରକ୍ଚରରେ ବ୍ରେକ୍ କରିପାରିବା ଆଉ ବ୍ରେକ୍ କରି ଆଗକୁ ବଢ଼ିପାରିବା। ତ ନେକ୍ସଟ ଆମେ ଦେଖିବା ପରଫେକ୍ଟ ବିଷୟରେ। ତ ପରଫେକ୍ଟ କ'ଣ କହୁଛେ ନା ପରଫେକ୍ଟ ଷ୍ଟ୍ରକ୍ଚର ଆଗ ଦେଖିଦିଅନ୍ତୁ। ପରଫେକ୍ଟ ହେଉଛି କ'ଣ ନା subject plus shall or will plus perfect। ମାନେ ଆପଣ ପ୍ରେଜେଣ୍ଟରେ ପଢ଼ିଲେ ହାଜ୍ କିମ୍ବା have ଲାଗିବ, ପାଷ୍ଟରେ ପଢ଼ିଲେ ହାଡ୍ ଲାଗିବ, ଫ୍ୟୁଚରରେ ବି ପଢ଼ିଲେ ଆପଣ କ'ଣ ଲାଗିବ? Have ଲାଗିବ। ଆଉ ଯେହେତୁ ଫ୍ୟୁଚରରେ ହାଜ୍ ହାଭ୍ର କୌଣସି ଚେଞ୍ଜ ହେଉନାହିଁ, ତ ଆମେ ସେଇଥିପାଇଁ ଫ୍ୟୁଚରକୁ ଟାଇମ୍ରେ କାଉଣ୍ଟ କରୁନୁ। ଏଇଟା ଫାର୍ଷ୍ଟ କ୍ଲାସ୍ ଆମେ ପଢ଼ିଲେ ଯେ ଫ୍ୟୁଚରଟା କ'ଣ ପାଇଁ ଟାଇମ୍ରେ କାଉଣ୍ଟ ହେଉଛି ଆଉ ଟେନ୍ସରେ କାଉଣ୍ଟ ହେଉନି। ସେଟା ଆମେ ଫାର୍ଷ୍ଟ ଭିଡ଼ିଓ ଦେଖିପାରିବା ଆମ ପ୍ଲେଲିଷ୍ଟକୁ ଯାଇକି। ତ ଏବେ ମନେ ରଖନ୍ତୁ, shall plus have plus verb third form। ଯେତେବେଳେ ପରଫେକ୍ଟ ଆସିଲା, ମନେ ରଖନ୍ତୁ ଭର୍ବ ଥାର୍ଡ ଫର୍ମ ଲାଗିବା କଥା ଲାଗିବ। ଯେତେବେଳେ ପ୍ରୋଗ୍ରେସିଭ ଆସିଲା, ସେ ପ୍ରେଜେଣ୍ଟ ହଉ କି ପାଷ୍ଟ ହଉ କି ଫ୍ୟୁଚର ହଉ, ସେଠି ଭର୍ବ ଆଇଏନଜି ଲାଗିବା କଥା ଲାଗିବ। ଠିକ୍ ଅଛି। ତ ସବଜେକ୍ଟ ପାଇଁ ମୁଁ କହିବି ଆଇ ଲଗେଇଲି, କିମ୍ବା ଗୋଟେ ଆଇ ଲଗେଇ କହୁଛି, ଗୋଟେ ହି ଲଗେଇ କହୁଛି। I ସାଲ୍ କ'ଣ ଲାଗିବ? ସାଲ୍ ଲାଗିବ। I ସାଲ୍, I ସାଲ୍ ପରେ have ଲାଗିବ, verb third form। Verb third form କ'ଣ? ସଙ୍ଗ, ସିଙ୍ଗ, ସଙ୍ଗ, ସଙ୍ଗ। ଏଇଟା SONG song ନୁହେଁ, SUNG sung, verb third form sung। ସେମିତି ହି ଲଗେଇବି ଯଦି, ଏଇଟା ମାନେ ହେଉଛି ମୁଁ ଗୀତ ଗାଇଥିବି, ଠିକ୍ ଅଛି, ବା ମୁଁ ଗୀତ ଗାଇ ସାରିଥିବି, ଗୋଟେ କାମଟା ସରିଯାଇଥିବ, ମୁଁ ଏତେବେଳକୁ କାଲି ଗୀତ ଗାଇ ସାରିଥିବି, ଠିକ୍ ଅଛି, ମୁଁ କାଲି ଏତେବେଳକୁ ଯାଇକି ଆସିସାରିଥିବି। ତ ଏଇ ଜିନିଷ। ତ ସେମିତି ହି ପାଖରେ କ'ଣ ଲଗେଇବା? ହି ପାଖରେ ୱିଲ୍ ଲଗେଇବା। He will have sung. ଠିକ୍ ଅଛି। ତ ପ୍ରେଜେଣ୍ଟ କ'ଣ ହେଲା ନା ଯଦି ଆମେ ଖାଲି ଗୋଟେ ଏକ୍ଜାମ୍ପଲ୍ ଗୀତକୁ ନେବା, ଗୋଟେ ଭର୍ବକୁ ନେବା ଗୀତ ଏକ୍ଜାମ୍ପଲ୍, ତ କ'ଣ ହେଲା ପ୍ରେଜେଣ୍ଟରେ ନା ମୁଁ ଗୀତ ଗାଇବି, ଠିକ୍ ଅଛି। ତ ମୁଁ ଗାଇବି, ମୁଁ କରିବି, ବଟ୍ ମୁଁ କରିବି। ପ୍ରୋଗ୍ରେସିଭରେ କ'ଣ ହେଲା? ମୁଁ ଗୀତ ଗାଉଥିବି, but I shall be singing। ସେମିତି ଯଦି ଫ୍ୟୁଚର ପରଫେକ୍ଟ ନେବା, ତାହେଲେ କ'ଣ? ମୁଁ ଗୀତ ଗାଇ ସାରିଥିବି। I shall have been, sorry, I shall have sung। ଠିକ୍ ଅଛି। ନେକ୍ସଟ।
Perfect progressive. Perfect progressive କ'ଣ? ମୁଁ ଆପଣଙ୍କୁ ବାରମ୍ବାର କହିଥିଲି ଆଗରୁ ନା, ପରଫେକ୍ଟ ପ୍ରୋଗ୍ରେସିଭ ମିଶା ହେଇଛି। ତ ପରଫେକ୍ଟ ପ୍ରୋଗ୍ରେସିଭ ଷ୍ଟ୍ରକ୍ଚର ସେୟା ହେଇଯିବ, subject plus shall or will plus have plus perfect ପାଇଁ ଗୋଟେ ବିନ୍ ଲାଗିବ, ପ୍ଲସ୍ ଭର୍ବ ଆଇଏନଜି ଲାଗିବ, ହେଲା। ତ ସବଜେକ୍ଟ ପାଇଁ ମୁଁ କ'ଣ ନେବି? ୱି ନେବି। ଆମେ ଗୀତ ଗାଇ ଆସୁଥିବୁ, ଠିକ୍ ଅଛି। ତ ଆମେ ଗୋଟେ ଜାଗା ଯାଇଥିଲୁ, ସେଠୁ ଫେରିକି ଆସୁଥିବୁ। ଆମେ ଯାଇଥିଲୁ ଭୁବନେଶ୍ୱର, ଆମେ ଭୁବନେଶ୍ୱର ଫେରିକି ଆସୁଥିବୁ। ଆମେ ଯାଇଥିଲୁ ମାନେ ଦିଲ୍ଲୀ, ଆମେ ଦିଲ୍ଲୀରୁ ଫେରିକି ଆସୁଥିବୁ କାଲି ସମୟ ଟାଇମ୍ରେ। ତ ଏଇଟାକୁ ଆମେ କହିବା କ'ଣ ନା ପରଫେକ୍ଟ ପ୍ରୋଗ୍ରେସିଭ। ତ ୱି ପାଖରେ ସାଲ୍ ଲାଗିବ, ମୁଁ ଯେମିତି କହିଥିଲି, we shall have been. ଯେହେତୁ ଆମେ ସିଙ୍ଗ ନେଇଛେ ଭର୍ବ, ତ ସିଙ୍ଗିଂ। ଆଉ ଭର୍ବ ଆଇଏନଜି ସଳ ପାଇଁ V1 ସହିତ ଲାଗିବ। ଭର୍ବ ଆଇଏନଜି, ତାକୁ ଭର୍ବ ଫୋର୍ଥ ଫର୍ମ ବି କୁହାଯାଏ। ଆପଣ ମନେ ରଖନ୍ତୁ, ଭର୍ବ ଫାର୍ଷ୍ଟ ଫର୍ମ ସହିତ ଆଇଏନଜି ଲାଗିବ। ଆପଣ ସଙ୍ଗିଂ ତ ଲେଖିଦେବେନି କିମ୍ବା SUNG ING singing ଲେଖିପାରିବେନି, ସାଙ୍ଗିଂ ଲେଖିପାରିବେନି, ସିଙ୍ଗିଂ ହିଁ ହେବ। ଯେମିତି ଆପଣ ଡ୍ୟାନ୍ସିଂ ଲେଖିପାରିବେନି, ମାନେ DNSEDING ସେମିତି ଲାଗିପାରିବନି। ସେମିତି ଡ୍ୟାନ୍ସ ସହିତ ହିଁ ଲାଗିବ, ସେମିତି ସିଙ୍ଗ ସହିତ ଲାଗିବ, ଭର୍ବ ଫାର୍ଷ୍ଟ ଫର୍ମ ସହିତ ଆଇଏନଜି ଲାଗିବ, ଠିକ୍ ଅଛି। ଆଉ ଭର୍ବ ଥାର୍ଡ ଫର୍ମ ଥିବ, ଭର୍ବ ଥାର୍ଡ ଫର୍ମ କୋଉଠି ପରଫେକ୍ଟ ରହିଲା, ତ ସେଠି ଆପଣ ଦେଖିବେ କୋଉଠି ଇଡି ଲାଗୁଛି, କୋଉଠି ଇଏନ୍ ଲାଗୁଛି, କୋଉଠି ନର୍ମାଲ ଚେଞ୍ଜ ହେଉଛି, ତ ଆପଣ ଦେଖିକି କରିବେ, ଠିକ୍ ଅଛି। ତ ଟେନ୍ସର ଷ୍ଟ୍ରକ୍ଚର ଏଇଠି ସରିଗଲା। ଟେନ୍ସର କାଟାଗୋରୀ ଆମର ଏଇ ଭିଡ଼ିଓ ସରିଗଲା। ତ ପ୍ଲେଲିଷ୍ଟରେ ଆପଣ ପୁରା ଟେନ୍ସ ପାଇଯିବେ, time of tense difference, present tense, past tense, future tense। ତ thank you, ଦେଖା ହେବ ନେକ୍ସଟ ଭିଡ଼ିଓରେ।